ରୁଦ୍ରି, ରୁଦ୍ରି, ରାତି ହେଇଗଲାଣି, ରୁଦ୍ରି ଗଲେ କୁଆଡ଼େ? ରୁଦ୍ରି, ରୁଦ୍ରି,
ମୁଁ ତୁମକୁ କ'ଣ ବା କହିବି? ତୁମକୁ ମୁଁ ଗୋଟେ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ହେଲେ ତମେ ତ ମୋତେ ପୁରା ଚମକେଇ ଦେଲ। ନାଇଁ, ତମେ ଜମା ବି ଭଲ ଲୋକ ନୁହେଁ। ତମେ ବହୁତ ଖରାପ, ବହୁତ ଖରାପ ତମେ ସୌର୍ୟ, ତମେ ବହୁତ ଖରାପ।
ରୁଦ୍ରି ଗଲେ କୁଆଡ଼େ? ରୁଦ୍ରିକୁ ଏତେ ରାତିରେ ଖୋଜିବି କୋଉଠି? ଆକ୍ଚୁଆଲି ସବୁ ଦୋଷ ତୋର। ତୁ ତ ଲିମିଟ୍ କ୍ରସ୍ କରୁଛୁ। ଆରେ, ସେ ବିଚାରୀ ଖାଲି ତୋ ଡ୍ରେସଟା ପିନ୍ଧିଲେନି, ତୁ ତାକୁ ଏତେ ହଇରାଣ କରିବା କ'ଣ ଦରକାର ଥିଲା ଯେ? ରୁଦ୍ରିକୁ ଏତେ ରାତିରେ ଖୋଜିବି କୋଉଠି? କୁଆଡ଼େ ଗଲେ? ରୁଦ୍ରି, ରୁଦ୍ରି, ରୁଦ୍ରି!
ଏତେ ନିଶ୍ୱାସ ଅଛି, ହେଲେ ଗୋଟେ ବି ନେଇପାରୁନି ମୁଁ। ଆଉ ଯଦି ତମେ ନ ଆସିବ, ସତରେ ଆଉ ମରିଯିବି କି ମୁଁ? ପ୍ରଥମ ପ୍ରେମର ପ୍ରଥମ କୋହ, ପ୍ରଥମ ଥର ଆଖିରେ ଲୁହ।
ରୁଦ୍ରି, ରୁଦ୍ରି, ରୁଦ୍ରି।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ।
ଶ୍ୱାସ ମୋ ଛାଡ଼ିବା ଆଗରୁ ଉପେକ୍ଷା ପାରିବି କରି, ଅପେକ୍ଷାର କାଳ ସରୁ ସରୁ।
ଆରେ, ତୋଠୁ ଏବେ ବି ମୋ ଦେହରେ ଅଧିକ ଶକ୍ତି ଅଛି, ପ୍ରମାଣ ହେଇଯାଉ।
କ'ଣ?
ପଞ୍ଝା ଲଢ଼େଇ।
ସେ ଟୋକା ଲୋକଟା, ଆପଣଙ୍କ ତା ସହିତ ପାରିବେ? କାହିଁ ଚ୍ୟାଲେଞ୍ଜ ମାରୁଛନ୍ତି କହିଲେ?
ଆଉ ନା, ଆରେ ତମମାନେ ମତେ କ'ଣ ଭାବିଛ କି?
ବୁଝିଲ ମାମୁଁ, ଏ ପଞ୍ଜା ଲଢ଼େଇ, ମୁଥ ମରାମରି, ଏଇଥିରୁ କ'ଣ ଜଣା ପଡ଼ିବ କାହାର କେତେ ଷ୍ଟ୍ରେନ୍ଥ ଅଛି?
କ'ଣ କଲେ ଜଣା ପଡ଼ିବ?
ହଁ, ଗୁପଚୁପ୍ କମ୍ପିଟିସନ୍। କିଏ କେତେଟା ଗୁପଚୁପ୍ ଖାଇପାରିବ, ସେଇଥିରୁ ଜଣା ପଡ଼ିବ କାହାର କେତେ ଷ୍ଟ୍ରେନ୍ଥ।
ହେ ଭଗବାନ, ୟାର ସବୁବେଳେ ଖାଇବା ଚିନ୍ତା।
ଅଳକା, ୱେଟ୍ ୱେଟ୍। ସେମିତି ଦେଖିବାକୁ ଗଲେ କୁହୁର ଆଇଡ଼ିଆ କିଛି ମନ୍ଦ ନୁହେଁ। ଏମିତିରେ ବି ତ ଭୋକ ଲାଗିଲାଣି, ତାପରେ ମୋତେ ମୋହନକୁ ହରେଇବାର ଅଛି, ତେଣୁ ଗୁପଚୁପ ଖାଇବାଟା ହେଇଗଲେ ଏ ଟୋକାକୁ ମୁଁ ହରେଇବି।
ଏମିତି ଯଦି କଥା, ତାହେଲେ କମ୍ପିଟିସନରେ ମୁଁ ବି ପାର୍ଟିସିପେଟ୍ କରିବି।
ଓକେ, I am ready. ଏମିତିରେ ଗୁପଚୁପ ମୋର ବହୁତ ପସନ୍ଦ, ଆଉ ତମ ଦୁଇ ଜଣଙ୍କୁ ଚୁଟକିରେ ହରେଇ ଦେବି।
ଆରେ ଗୁଲାପ, ୱେଟ୍ କାହିଁକି? ଜଲ୍ଦି ଯା, ଗୁପଚୁପ ନେଇକି ଆସ।
ଆଜ୍ଞା ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶୀଘ୍ର ଯା।
ହଁ, ଏବେ ତମେ ତିନି ଜଣ ଏପଟକୁ ପଳେଇ ଆସ। ମୁଁ ରେଫ୍ରି ଆଉ କାଉଣ୍ଟ କରିବି କିଏ କେତେଟା ଖାଉଛ।
ଓକେ।
ଓହୋ, ଗଣୁଛୁ ନା?
1, 2, 3।
ଚାଲ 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 ଚାଲ। ମୋହନ, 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 ମୋହନ ହିଁ ଜିତିବ।
ଆରେ ବିଶାଲ, ଶୀଘ୍ର ଶୀଘ୍ର ଖାଅ।
ଆରାମସେ ଖାଅ।
ମୋହନ, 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 ଶୀଘ୍ର ଶୀଘ୍ର ଶୀଘ୍ର, ଆହୁରି ଜଲ୍ଦି, ଆହୁରି ଜଲ୍ଦି। ମୋ ପୁଅ ହିଁ ଜିତିବ। ଆରେ ତମେ ବି ଜଲ୍ଦି ଖାଉନ, ସବୁବେଳେ ଲେଟ୍। ଆଉ ପୁଅ କ'ଣ ଭୁଲରେ କହୁଥିଲା? ବାପା ବୁଢ଼ା ହେଇଗଲାଣି। ମୋ ପୁଅ ହିଁ ଜିତିବ, ତମେ ପାଟି କରନି। ମୋହନ, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଚାଲ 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 ଚାଲ।
ଆରେ, ଆମେ ସମସ୍ତେ ତ ଏଇଠି ଅଛୁ, ହେଲେ ନନ୍ଦୁ ଆଉ ମାଇଁ ତ ଏଇଠି ନାହାନ୍ତି। ସେମାନେ ଦି ଜଣ କୁଆଡ଼େ ଗଲେ? ମାଇଁକି ଫୋନ୍ କରିଦିଏ, ମାଇଁକି ପଚାରିଲେ ଜଣାପଡ଼ିବ ନନ୍ଦୁ ତାଙ୍କ ପାଖରେ ଅଛି କି ନାହିଁ।
ପାଗେଳି, ଏମିତି କିଏ କରେ? ମତେ ଏକା ଛାଡ଼ି ଚାଲି ଆସିଲ। ଜାଣିଛ ମୁଁ କେତେ ଡରି ଯାଇଥିଲି? ଦେଖ, ମୋ ହାର୍ଟବିଟ୍ କେତେ ଫାଷ୍ଟ ହେଇଯାଇଛି, ଦେଖ, ଶୁଣ।
ଆଚ୍ଛା, ତମେ ତମର ଏଇ ହୃଦୟ କଥା ଚିନ୍ତା କରୁଛ, ହଁ, ମୋର ଆଖିରେ ଏଇ ଯୋଉ ଲୁହ, କେତେ କନ୍ଦେଇଛ ମତେ।
ସରି ନା, ଭୁଲ ହେଇଯାଇଛି, ଆଉ ସେମିତି କେବେ କରିବିନି।
ଆଉ ଏମିତିରେ ବି ତମର ବି ତ ଭୁଲ ଥିଲା। ତମେ ଏ ଡ୍ରେସଟା ଆଗରୁ କାହିଁକି ପିନ୍ଧିଲନି ଯେ? ମତେ କେତେ କଷ୍ଟ ଦେଲେ ଜାଣିଛ?
ତା ବୋଲି କ'ଣ ତମେ ମଞ୍ଜରୀକୁ ନିଜର କରି ପ୍ରତିଶୋଧ ନବ?
ସରି କହିଲି ତ, ସରି। ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା ରୁଦ୍ରି, ସତ କହୁଛି। ମୁଁ ତାଙ୍କୁ କିସ୍ କରିନଥାନ୍ତି। ମୋର ତ ଇଚ୍ଛା ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ କିସ୍ ତାକୁ ହିଁ ଦେବି ଯାହାକୁ ମୁଁ ଭଲ ପାଏ। ମାଇ ଲଭ୍, ମୋ ଜୀବନ, ମୋର ସବୁ କିଛି।
ମୁଁ ବି ତ ଠିକ୍ ସେୟା ହିଁ ଚାହୁଁଥିଲି ନା ସହରୀ। ମୋତେ ଏଇ ଡ୍ରେସ୍ରେ ଖାଲି ତମେ ଦେଖ। ଏଇଟା ମୋର ତମ ପାଇଁ ଭ୍ୟାଲେଣ୍ଟାଇନ୍ ଡେରେ ସରପ୍ରାଇଜ୍ ଥିଲା, ହେଲେ ତମେ ତ ସବୁ ନଷ୍ଟ କରିଦେଲ।
ଆରେ ବୁଦ୍ଧୁ, ସେଟା ଭ୍ୟାଲେଣ୍ଟାଇନ୍ ଡେ ନୁହଁ, ତାକୁ ଭ୍ୟାଲେଣ୍ଟାଇନ୍ସ ଡେ କୁହାଯାଏ। ଆଉ ତମେ ସେ କ'ଣ କହିଲ ସରପ୍ରାଇଜ, ଯାହା ବି ସେଟାକୁ କୁହାଯାଏ ସରପ୍ରାଇଜ, ବୁଝିପାରିଲ? ଏଟା ବୁଦ୍ଧୁଟା।
ତମେ ପୁଣି ମୋ ମଜାକ ଉଡ଼ଉଛ।
ଆଚ୍ଛା ସରି ସରି, ଆଉ ସେମିତି କରିବିନି। ଜାଣିଛ, ଆକ୍ଚୁଆଲି ମୁଁ ବି ତମ ପାଇଁ ଗୋଟେ ସରପ୍ରାଇଜ ରଖିଥିଲି, ହେଲେ ତମର ଯେଉଁ ଏ ସରପ୍ରାଇଜଟା ନା ତାଠୁ ବହୁତ ଗୁଣରେ ଭଲ।
ତମେ ମତେ ଏମିତି କାହିଁକି ଦେଖୁଛ ସହରୀ ବାବୁ?
ଆରେ ତମେ ମୋ ସ୍ତ୍ରୀ, ମୋର ଯେତେ ଇଚ୍ଛା ମୁଁ ତମକୁ ସେତେ ଦେଖିବି, ତମର କ'ଣ ଯାଉଛି ଯେ? ସତ କହିବି ରୁଦ୍ରି, ତମେ ଏ ଡ୍ରେସ୍ରେ ନା ମୋ ସ୍ୱପ୍ନର ରୁଦ୍ରିଠୁ ବହୁତ ଅଧିକା ସୁନ୍ଦର ଦେଖାଯାଉଛ, ସତରେ।
ଆକାଶରେ ଅଧା ଚାନ୍ଦ ଉଇଁ ଆସିଲାଣି, ହେଲେ ତୁ କିଛି କରିପାରିଲୁନି। ତୋର ସବୁ ଶକ୍ତି ଏ ଛୁରୀ ଭିତରେ ଅଛି, ହେଲେ ତୁ କିଛି କରିପାରିବୁନି।
ତତେ ସେମିତି ଲାଗୁଛି ଲୋ ଛୁଆ ନାଗୁଣୀ। ଆଉ ଯଦି ସେମିତି ଲାଗୁଥାଏ ତେବେ ମନେ ରଖ, ଏଇଟା ହଉଛି ତୋ ମନର ଭ୍ରମ। ଏମିତି ଚମକି ପଡି ମତେ ଚାହିଁଛୁ କଣ? ଓ, ମତେ ତୁ ହରେଇ ଦେଇଛୁ। କଣ ଭାବୁଛୁ? ଓ, ତୁ ମତେ ଘୋଷାଡ଼ି ଘୋଷାଡ଼ିକି ଏଠିକି ନେଇ ଆସିଲୁ? ଓହୋ, ମୁଁ ତାପରେ ଅସହାୟ ହେଇ ପଡ଼ିଲି। ନାଇଁ, ତତେ ଏମିତି କରିବା ପାଇଁ ମୁଁ ତତେ ସୁଯୋଗ ଦେଲି। ହଁ, ଆଉ ଅପେକ୍ଷା କରିଥିଲି, ଅପେକ୍ଷା କରିଥିଲି ଛୁଆ ନାଗୁଣୀ, ସେଇ ଅଧା ଚାନ୍ଦ ଉଇଁବା ପାଇଁ।
ଏବେ ସେଇ ଅଧା ଚାନ୍ଦ ଉଇଁବା ପୂର୍ବରୁ ତତେ ଆଉ ରୁଦ୍ରିକୁ ସବୁଦିନ ପାଇଁ ଶେଷ କରିଦେବି, ଶେଷ। ହରି ଓମ୍ ଶମ୍ଭୋ।
କୁଳଗୁରୁ କୋଉଠି ରହିଗଲେ? ଏତେ ସମୟ ହେଲାଣି, କ'ଣ ଯେ କରିବି ମୁଁ ଏବେ? ଏଇଠୁ ବାହାରି ଯିବି କି ତାଙ୍କୁ ଅପେକ୍ଷା କରିବି? ହ୍ୟାଲୋ।
ହ୍ୟାଲୋ ମାଇଁ, ନନ୍ଦୁ ତମ ସାଙ୍ଗରେ ଅଛି?
କାଇଁ ନାଇଁ ତ କୁହ। ଆରେ ମୁଁ ଟିକେ ପୂଜା କରିବା ପାଇଁ ଏ ଶିବ ମନ୍ଦିରକୁ ଚାଲି ଆସିଥିଲି, ହେଲେ ନନ୍ଦୁ ତ ତମମାନଙ୍କ ସାଙ୍ଗରେ ଥିଲା ନା?
ନାଇଁ ମାଇଁ, ନନ୍ଦୁ ତ ଆମ ସାଙ୍ଗରେ ନାହିଁ। ଆରେ ଆମେ ତ କେତେବେଳେ ଆସି ଘରେ ପହଞ୍ଚିଲୁଣି। ମାଇଁ, ମତେ ଲାଗୁଛି ନନ୍ଦୁ ବୋଧେ ନାଗେଶ ଭାଇ ଆଉ ରୁଦ୍ରି ଭାଉଜଙ୍କ ସାଙ୍ଗରେ ଥିବ। ମୁଁ ତାଙ୍କୁ ଟ୍ରାଏ କରୁଛି।
ଓଏ ୱାଇଫି, ଆଜି କିଛି ବି ବାହାନା ଚଳିବନି। ଆଜି ଏଠି କେହି ବି ନାହାନ୍ତି, ଖାଲି ତମେ ଆଉ ମୁଁ। ଆଉ ୟାଠୁ ରୋମାଣ୍ଟିକ୍ ମୋମେଣ୍ଟ ଆମକୁ କେବେ ବି ମିଳିବନି।
ଯେବେଠୁ ଦେଖିଛି ମୋ ନଜର ତୋରି ଚେହେରା हम सफर, ନିଜେ ମୁଁ ଭୁଲିଛି ମୋ ନିଜ ଠିକଣା, ତୁ ହିଁ ତୁ, ତୁ ହିଁ ତୁ पहचान है। तेरी मुस्कान ही मेरी जान है, तेरी मुस्कान ही मेरी जान है।
ଯେବେଠୁ ଦେଖିଛି ମୋ ନଜର ତୋରି ଚେହେରା।
ଥିଲେ ପାଖରେ ତୋ ପାଇଁ ସାଥିରେ।